ଅରିଜିନାଲ ଟିପି ଏଇଟା ମାନେ ଆର ଟାଇମ୍ ସରିଗଲା ପରେ ଆପଣ ଯେତେବେଳେ ସ୍କାନ୍ କରିବେ, ଏଇଟା ଏକ୍ସପାୟାରି ଦେଖିବ। ସତ୍ୟଜିତ ବିଶ୍ୱାଳ, ମୋ ଘର ଅଠାନ୍ଦର, ବାହାରଣା ପଞ୍ଚାୟତ, ନିଆଳି ବ୍ଲକ। କାଲି ମୁଁ ଗଣମାଧ୍ୟମରେ ପ୍ରତିକ୍ରିୟା, ବାଲି ଚୋରି ବିଷୟରେ ପ୍ରତିକ୍ରିୟା ଦେଇଥିବାରୁ ତହସିଲଦାର ସାର୍ ନିଜେ କିଛି ତାଙ୍କର ଷ୍ଟାଫ୍ ପଠାଇ ଗାଡ଼ିକି ଜୋର ଜବରଦସ୍ତ ରାତି 2ଟାରୁ ରୋକି, ଗାଡ଼ିରେ ଟିପି ଥାଇକି ବି ଗାଡ଼ିଟାକୁ ରୋକାଗଲା। ଗାଡ଼ିଟାକୁ ରୋକିକି ଯେମିତି ଟ୍ରାନଜିଟ୍ ପାସ୍ର ଟାଇମ୍ ସରିଗଲା, ବଳପୂର୍ବକ ମାନେ ଲୋକ ନଗେଇ ଗାଡ଼ିଟାକୁ ଥାନାକୁ ଆଣିଅନ୍ତି। ମାନେ ଏଠି ଯିଏ ଅନ୍ୟାୟ ବିରୁଦ୍ଧରେ ପ୍ରତିକ୍ରିୟା ଦେବ, ତାକୁ ଦବେଇ ଦିଆଯିବ। ଥରେ ଚିନ୍ତା କରନ୍ତୁ, ଏଠି ବାଲି ଟୋଟାଲ 92 ଟ୍ରିପ୍ ବାଲି ବୁହା ହେବା କଥା, ହଜାର ହଜାର ଟ୍ରିପ୍ ଏଠି ବାଲି ବୁହା ହେଉଛି। କ'ଣ ଗଭର୍ଣ୍ଣମେଣ୍ଟ ରିଭିନ୍ୟୁଟା ନଷ୍ଟ ହେଉଛି, ତାର ପ୍ରତିକ୍ରିୟା ଦେବାଟା ଭୁଲ ନା? ଏଠି ସମସ୍ତେ ତନ୍ତ୍ରୀଠୁ ଯନ୍ତ୍ରୀ ସମସ୍ତେ ମାନେ ରାଜନେତା ସହକାରେ ବାଲିରେ ସମ୍ପୃକ୍ତ ସମସ୍ତେ ରହିଲେ, ବାଲି ଚୋରିରେ ସମ୍ପୃକ୍ତ। ବାଲି ଚୋରି କଲେ ଯଦି ଯିଏ ଅବଜେକ୍ସନ୍ କରିବ, ଯିଏ ବି ଇଏ କରିବ, ତାକୁ ଦବାଇ ଦିଆଯିବ। ଇଣ୍ଟେନ୍ସନାଲି ଏମିତି କରୁଛନ୍ତି। ଜୋର ଜବରଦସ୍ତ ଗାଡ଼ି ରୋକି, କେଉଁଠି ଅଛି କେଉଁଠି ଗଣତନ୍ତ୍ର ଗାଡ଼ିର ପେପର ଥାଇକି ବି ଗାଡ଼ିଟାକୁ ଆଣିବେ? କାଲି ମୁଁ ଯଦି ଗଣମାଧ୍ୟମରେ ପତ୍ରିକା ଦେଲି ଯେ ଏମିତି ଅସୁବିଧା ହେଉଛି ଗାଡ଼ି ମାନେ ଟିପି, ମାନେ ମୁଁ ଗଣମାଧ୍ୟମ ଜଣେଇଲି କ'ଣ, ଏତିକି ଜଣେଇଲି ଆମକୁ ଟ୍ରାନଜିଟ୍ ପାସ୍ ଦିଆଯାଉ। ଟ୍ରାନଜିଟ୍ ପାସ୍ ମାନେ ଆମେ ପଇସା ଦେବାକୁ ରାଜି, ଆମେ ଟ୍ରାନଜିଟ୍ ପାସ୍ ଆମର ଦରକାର। ଆମେ ପେପର ଗାଡ଼ି ଚଲେଇବୁ, ପେପର ଦିଅ, ଆମେ ଗାଡ଼ି ଚଲେଇବୁ। ଏଇଟା କ'ଣ ଭୁଲ? ଏମାନେ ଚାହୁଁନ୍ତି ଇଲିଗାଲି ବାଲି ଲିଫ୍ଟିଂ ହେବ, କାରଣ ଏଠି ସମୁଦାୟ 92 ଟ୍ରିପ୍ର ବାଲି ଉଠେଇବାର କାର୍ଯ୍ୟ ମାନେ ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି। ଶହ ଶହ ଟ୍ରିପ୍ ବାଲି ଏଠି ବୁହା ହେଉଛି, ସମସ୍ତେ ଆ ଦେହରେ ସମ୍ପୃକ୍ତ। ମୋତେ ଜୋର ଜବରଦସ୍ତ ମୋ ଆବାଜଟାକୁ ଦବେଇ ଦେବା ପାଇଁ ଆଜି ଏମିତି ମୋ ଗାଡ଼ି ଜୋର ଜବରଦସ୍ତ କରି ଗାଡ଼ିକି ଆଣିକି ଥାନାରେ ରଖିଛନ୍ତି। ମୋର ଟ୍ରାନଜିଟ୍ ପାସ୍ ଅଛି। ଟ୍ରାନଜିଟ୍ ପାସ୍ କାଟିଲା ପରେ ଗାଡ଼ି ରାତି 3ଟାରୁ ଜୋର ଜବରଦସ୍ତ ଗାଡ଼ିକି ରୋକିକି ମାନେ ଗାଡ଼ିଟାକୁ ଦିନରେ ଆଣିକି ଥାନାରେ ରଖୁଛନ୍ତି। ଏଇଟା କେଉଁ ପ୍ରକାର ନିୟମ ଟିକେ କୁହନ୍ତୁ। ଯେହେତୁ ବାଲିଟା ଚୋରି ହେଉଛି, ଏଠି ଶହ ଶହ ଟ୍ରିପ୍ରେ ବାଲି ଚୋରି ହେଉଛି, ମୋତେ ଟ୍ରାନଜିଟ୍ ପାସ୍ ଡୁପ୍ଲିକେଟ୍ ଦେଇକି ଯୋଡ଼େ ଗାଡ଼ି ଧରା ହେଇଛି, ଡୁପ୍ଲିକେଟ୍ ଟିପି ଦେଇଥିଲେ। ଏଠି ଡୁପ୍ଲିକେଟ୍ ଟିପି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁଟାକୁ ଏମାନେ ଡାଇରେକ୍ଟ ବାଲି ମାଫିଆ ମାନେ କଲେକ୍ଟ କରୁଛନ୍ତି। ଗୋଟେ ଦିନରେ ଯଦି 200, 400 କି 500 ଟ୍ରିପ୍ ବାଲି ଉଠେ, ମାସକୁ କେତେ ହେଲା? ଅରିଜିନାଲ ଟିପି ଏଇଟା ମାନେ ଆର ଟାଇମ୍ ସରିଗଲା ପରେ ଆପଣ ଯେତେବେଳେ ସ୍କାନ୍ କରିବେ, ଏଇଟା ଏକ୍ସପାୟାରି ଦେଖିବ। ଅନ୍ the future ଜଣେ ବାଲିଟା କିଣିକି ନେଇଥିବ, ତା ଘରେ ପେପରଟା ଥବ, ସେ ଯେତେବେଳେ ପେପରଟା ଦେଖେଇବ, ଗଭର୍ଣ୍ଣମେଣ୍ଟ ଚେକ୍ କଲା ପରେ ଏକ୍ସପାୟାରି ଦେଖେଇବ। ସେମାନେ କ'ଣ କରୁଛନ୍ତି, ଏମିତି ଟିପି ଜେନେରେଟ୍ କରୁଛନ୍ତି, ଟାଇମ୍ ସରିଗଲା ପରେ, ଟାଇମ୍ରେ ଯେତେବେଳେ ଭ୍ୟାଲିଡ଼ ଟାଇମ୍ ସରିଯିବ, ଇନଭ୍ୟାଲିଡ଼ ଦେଖେଇବ। ସେଇଟା ରେଜିଷ୍ଟର୍ଡ ଟିପି ନୁହଁ, ଅରିଜିନାଲ ଟିପି। ଏବେ ବି ସ୍କାନ୍ କଲେ ଏକ୍ସପାୟାରି ଆସିବ। ଅରିଜିନାଲ ଟିପି ଦେଇ ଥାଇକି ବି ଗାଡ଼ିଟାକୁ ଜୋର ଜବରଦସ୍ତ ଥାନାରେ ରଖିଛନ୍ତି, ରାତି 3ଟାରେ ରଖିକି। ଏଠି ଏମିତି ଅରାଜକତା ନିଆଳିରେ ଯଦି ଏତେ ଅରାଜକତା ହୁଅନ୍ତା, କେବଳ ଏଇ ବାଲି ଚୋରି ଚାଲାଣକୁ ନେଇ ବାଲି ଶହ ଶହ ଟ୍ରିପ୍ ବାଲି ଉଠେଇବେ, ଯିଏ ଯାହା ଯଦି ଅବଜେକ୍ସନ୍ କଲା, ତାକୁ ଜୋର ଜବରଦସ୍ତ ଦବିଆ ଦିଆଯିବ। ଏଠି ସମସ୍ତେ ସମ୍ପୃକ୍ତ, ତଳଠୁ ଉପର ଯାଏ ସମସ୍ତେ। ପ୍ରଶାସନ ଚାହୁଁଛି ଯେ କେମିତି ବାଲି ଚୋରି। ମୋତେ କାଲି ରାତିରେ ଧମକ ଦିଆଗଲା, କହିଲେ ଯେ ତମର ସେଠି ବାଲି ଚୋରି, ତମର ଅସୁବିଧା କ'ଣ? ତମେ ବେପାର କରିବା ତ ବେପାର କର, ମୁଁ ଯଦି ଅବଜେକ୍ସନ୍ କରିବ ତମ ଗାଡ଼ି ଧରାଯିବ। ଏହା କହିଲେ ଆଉ କଲେ ବି ମଧ୍ୟ। ଏଠି ସମସ୍ତେ ଭୟଭୀତ। ଯିଏ ଯେମିତି ମୁଁ କାଲି ଗଣମାଧ୍ୟମରେ ଜଣେଇଲି, ମୋ ଗାଡ଼ିଟାକୁ ଧରିବା ଦିଆଗଲା। ଯଦି ମନେକର କିଏ ବି ଆଉ ଗୋଟେ ମାଲିକ ଅବଜେକ୍ସନ୍ କରିବ, ତା ଗାଡ଼ିଟା ସକାଳୁ ପୁଣି ଧରା ହେବ। ସେ ଗାଡ଼ିର ଗୋଟେ ହାଇବାର ମିନିମମ୍ କିସ୍ତି ଲକ୍ଷେ ଟଙ୍କା। ଆପଣ ଭାବନ୍ତୁ, 7 ମାସ ଧରି ମୋ ଗାଡ଼ିକି ଜୋର ଜବରଦସ୍ତ ରଖା ହେଉଛି। ସେମିତି ଆଉ ଜଣ ଗାଡ଼ି ରଖିଲେ ସେ ତ ହାମ୍ପର ହେବ ନା। ସେ କାହିଁକି ସେ ଡରିକି କହିବନି। ଏମାନେ ଯିଏ ଆବାଜ ଉଠେଇଲା, ଯିଏ ବି ମାନେ ସତ କହିଲା, ତାକୁ ଏମାନେ ଦାବି ଦେବେ। କୋଟି କୋଟି ଟଙ୍କାର ରିଭିନ୍ୟୁ ନଷ୍ଟ ହେଉଛି ଏଠି। ଗଭର୍ଣ୍ଣମେଣ୍ଟ ରିଭିନ୍ୟୁଟାକୁ ଗଭର୍ଣ୍ଣମେଣ୍ଟ ହିସାବ କରନ୍ତୁ, 500 600 ଟ୍ରିପ୍ ବାଲି ଉଠୁଛି ପର ଡେ, 5000 ଟଙ୍କା ହିସାବ କରନ୍ତୁ କେତେ ହେଉଛି? 30 ଲକ୍ଷ ଟଙ୍କା। ମାନେ କ'ଣ, ମାନେ ଗଭର୍ଣ୍ଣମେଣ୍ଟ ରିଭିନ୍ୟୁଟାକୁ କ'ଣ ପାଇଁ ନଷ୍ଟ କରାହେଉଛି? ଗଭର୍ଣ୍ଣମେଣ୍ଟ ପଇସା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ନ ଯାଇକି ବାଲି ମାଫିଆ ମାନେ ଏମାନେ ଚୋରି କରୁଛନ୍ତି। ଏ ନିୟମଟା ସମସ୍ତଙ୍କ ପାଇଁ ସମାନ କରାଯାଉ, ଆମକୁ ପେପର ଦିଆଯାଉ। ଆମେ ପେପର ପଇସା ଦେଇକି ପେପର ନେବାକୁ ରାଜି। ଆମେ ପଇସା ଦେବୁ, ପେପର ନେବୁ, ଗାଡ଼ି ଚଲେଇବୁ। ଗାଡ଼ି କରିଛୁ, ପଇସା ଦେଇକି କିଣିଛୁ। ସେମିତି ଆମକୁ ଏ ଗାଡ଼ି ଦେଇନି, ଆମେ ତ ମର୍ଗେଜ ଦେଇଛୁ, ପେପର ଦେଇଛୁ, ଡାଉନ୍ ପେମେଣ୍ଟ ଦେଇଛୁ, ଗାଡ଼ି ଦେଇକି ପଇସା ବାହାର କରୁଛୁ। ଆମେ ଟିପି ଦେବୁ, ଟିପି ନେବୁ, ଗାଡ଼ି ଚଲେଇବୁ। ଆମେ ଗଭର୍ଣ୍ଣମେଣ୍ଟ ରିଭିନ୍ୟୁ ଡିପୋଜିଟ୍ କରିବାକୁ ରାଜି, ଆମକୁ ରିଭିନ୍ୟୁ ଡିପୋଜିଟ୍ ନେଇକି ଆମକୁ ପେପର ଦିଆଯାଉ। କାଲି ମୁଁ ଏଇ ଟିପି ମାଗିଲି ବୋଲି ଆଜି ହଇରାଣ ହେଲି, ନହେଲେ ମୋ ଗାଡ଼ି ଧରା ହେଇନଥିଲା। ତିନୋଟି ଗାଡ଼ି ରଖିଥିଲେ, ପୁଣି କାଲି ରାତିରେ ଜୋର ଜବରଦସ୍ତ ରାତି 3ଟାରେ ଆଣି ଥାନା ରଖିଛନ୍ତି।
ଆପଣଙ୍କ ପାଖରେ ତ ଅରିଜିନାଲ ଟିପି ଅଛି, କାହା ପ୍ରଭାବରେ ବା କ'ଣ ପାଇଁ ଏସବୁ ହେଲା ବୋଲି ଆପଣ ଚିନ୍ତା କରୁଛନ୍ତି?
ତହସିଲଦାର ସାର୍ଙ୍କୁ ପଚାରିଲା କ'ଣ, ତହସିଲଦାର ସାର୍ କହନ୍ତି ମୋ ହାତରେ କିଛି ନାହିଁ, ମୋତେ ବହୁତ ପ୍ରେସର ପଡ଼ୁଛି, ମୁଁ କିଛି କରିପାରିବିନି। ସେ ପୁରା ଡାଇରେକ୍ଟ ଇଆ କହନ୍ତି। କ'ଣ କରାଯିବ ଏଠି? ଏଠି କିଛି ଆଉ ଅପସନ୍ ନାହିଁ।
ଏଠି ଯିଏ ବି କୌଣସି ବି ସାଧାରଣ ଲୋକଟେ ଅବଜେକ୍ସନ କଲା ମାନେ ସେ ହଇରାଣ ହେବ। ପ୍ରଶାସନ ସମସ୍ତ ତା ଦେହରେ ଜଡ଼ିତ, ଯେହେତୁ କୋଟି କୋଟି ଟଙ୍କାର ଡିଲ୍ ହେଉଛି, ସମସ୍ତ ତା ଦେହରେ ସମ୍ପୃକ୍ତ।
ବର୍ତ୍ତମାନ।